ଭଗବାନ ସମସ୍ତଙ୍କୁ ଧନ ସମ୍ପଦ ଜ୍ଞାନ ଦାନ କରିଛନ୍ତି। ସେ ଭଗବାନ ମଧ୍ୟ ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି। ଏ ସମାଜର କଲ୍ୟାଣ ପାଇଁ ଧନ ସମ୍ପଦ ଜ୍ଞାନ ଦାନ ବଣ୍ଟନ କରିବା ହେଉଛି ଧାର୍ମିକ ବ୍ୟକ୍ତିଙ୍କର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସେ ପାପୀ ପୁଣ୍ଡରୀକଟା ସମସ୍ତଙ୍କର ଧନ ସମ୍ପଦ ଲୁଣ୍ଠନ କରି ପଡୁଛି ଯାଇ ସେଟା ପାତକ ପଙ୍କରେ। ତାକୁ ଦିଲେ ନର୍କକୁ ଯିବାକୁ ହେବ। ହଁ, ନର୍କକୁ ଯିବାକୁ ହେବ।
ଏ ନରାଧମ ରାଜା କୁଶଧ୍ୱଜ!
ଏ ମୂର୍ଖ ପୁଣ୍ଡରୀକ!
ତୋର ଏଡ଼େ କୃପାର ସାହସ! ଏ ଭଗବାନ ବାସୁଦେବ ପୁଣ୍ଡରୀକକୁ ନ ଦେଇ ଭକ୍ତି ପୁଷ୍ପାଞ୍ଜଳି କରୁଛୁ ଅସମ୍ମାନ। ଜଣା ନାହିଁ ମୋର ପରାକ୍ରମ।
ଚୁପ୍ ମୂର୍ଖ, ଚୁପ୍!
କୁଶଧ୍ୱଜ!
ପୁଣ୍ଡରୀକ, ତୋତେ ମୂର୍ଖ ବୋଲି କହୁଥିଲେ ମୂର୍ଖ।
ଏ କୁଶଧ୍ୱଜ, ତୁ ମତେ ଘୃଣା କରି କରୁଛୁ ଧିକ୍କାର।
ପୁଣ୍ଡରୀକ, ଆରେ ଇଚ୍ଛା ହେଉଛି ଧକ୍କା ମାରି ତଡ଼ିଦେବି ମୋର ରାଜଦରବାର।
ଚୁପ୍ କୁଶଧ୍ୱଜ, ଚୁପ୍!
ଆଉ ପୁଣ୍ଡରୀକ, ଆଉ ଥରେ ମୋର ନାମ ଉଚ୍ଚାରଣ କଲେ ମୁଁ ତୋର ସେ ରସନାଟାକୁ କାଟି ଫିଙ୍ଗି ଦେବି।
ନାଇଁ, ମୁଁ ଆଜି ତୋତେ ଭକ୍ତି କୁଶଧ୍ୱଜ, ମୁଁ ବାସୁଦେବ ପୁଣ୍ଡରୀକ ଭଗବାନ ପଡ଼ି କର ଯୋଡ଼ି ମୋହର ଚରଣେ, ନଚେତ୍ କାଟି ତୋର ଶିର ଫିଙ୍ଗିବି ସାଗରେ।
ପୁଣ୍ଡରୀକ, ଆରେ ତୋ ଭଳି ଗୋଟିଏ ଚଣ୍ଡାଳର ପାଦ ଧରି ମୁଁ ମୋର ସମ୍ମାନ ହରାଇବାକୁ ଚାହେଁ?
କୃଷ୍ଣ, କୃଷ୍ଣ, କୃଷ୍ଣ! ଆସୁ ସେ କୃଷ୍ଣ ମୋହର ସମ୍ମୁଖେ, ମୁଁ ଦେଖିବି ତାର ଚକ୍ରଧରଟା କେତେ ଶକ୍ତି।
ଆସିବେ, ଆସିବେ ସେ ଦ୍ୱାରିକା କେଶବ, କାଟିବେ ଚକ୍ରରେ ତୋରି ଶିର।
ନାଇଁ, ବାରମ୍ବାର ଧରି ତାହାର ନାମ ତୁହିଟା ମହା ଅପରାଧୀ। କୁଶଧ୍ୱଜ, ମୁଁ ଆଜି ତତେ ନ କରିବି କ୍ଷମା। ଡାକ କଣ୍ଠ ଫଟାଇ ସେ ଗୌର ଶ୍ରୀକୃଷ୍ଣ ଧାଇଁ ଆସୁ ଦ୍ୱାରବତୀ ପୁରୁ, ରକ୍ଷା କରୁ ମୋହର କବଚ। ଦେଖ, ଦେଖ ରାଜା କୁଶଧ୍ୱଜ, ଏ ସୁନ୍ଦରୀ କନ୍ୟା ତୁମର ଧରୁଛି ଭଗବାନ ବାସୁଦେବର ଚରଣ। ଦେଖ।
ନାଇଁ ପୁଣ୍ଡରୀକ, ହେ ମୁଁ ତତେ ହାତ ଯୋଡୁଛି, ଦୟାକରି ଆମକୁ ଛାଡ଼ିଦେ।
କିନ୍ତୁ ତୁମ ପାଇଁ କ୍ଷମା ଦେବ ହେ ଭଗବାନ ବାସୁଦେବ ପୁଣ୍ଡରୀକ, ତୁମକୁ ରୁକୁଣୀ ପରି ଧରି ନେବି ମୋହର ପୁରକୁ।
ନାଇଁ, ନାଇଁ ପୁଣ୍ଡରୀକ, ଏପରି ଦୁର୍ବାର ସାହସ କରନା।
ନାଇଁ, ମୁଁ ଭଗବାନ ବାସୁଦେବ ପୁଣ୍ଡରୀକ ଆଜି ହରଣ କରିବି ତୋହର କନ୍ୟା ରୁକ୍ମିଣୀ।
ସୁଗନ୍ଧା, ସୁଗନ୍ଧା! ମୁଁ ତୋତେ ଛାଡ଼ିବିନି ପାପି ପୁଣ୍ଡରୀକ। ବଳାତ୍କାର ଧରି ନେଇଛୁ କନ୍ୟାକୁ ମୋହର। ମୁଁ ତୋତେ ଛାଡ଼ିବିନି ମୂର୍ଖ, କେବେ ନୁହେଁ, କେବେ ନୁହେଁ, କେବେ